କିଛି ଉଖାଡ଼ି ପାରିଲାନି ଖାଲିସ୍ତାନୀ ପନ୍ନୁ। ତାର କଥା କେବଳ କଥାରେ ହିଁ ରହିଗଲା। ଅଜିତ ଡୋଭାଲଙ୍କ ପ୍ରେଜେନ୍ସ ଆଉ ତା ସହିତ ଓଡ଼ିଶା ପୋଲିସର ଚୌକସ ପଣିଆ, ତା ସହିତ ଓଡ଼ିଶାରେ ଥିବା ନେକ୍ ଟୁ ନେକ୍ ସିକ୍ୟୁରିଟିର ବ୍ୟବସ୍ଥା, ଟାଇଟ୍ ପ୍ରୁଫ୍ ସିକ୍ୟୁରିଟି ଭିତରେ କିଛି ବି ଉଖାଡ଼ି ପାରିଲେନି ଖାଲିସ୍ତାନୀ। ଆଉ ଏବେ କାର୍ଯ୍ୟକ୍ରମ ସାରି ଫେରୁଛନ୍ତି ମୋଦୀ। ଫେରିଗଲେ ମୋଦୀ, ସରିଲା ଡିଜି ଏବଂ ଆଇଜି ସମ୍ମେଳନ। ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କଡ଼ା ସୁରକ୍ଷା ମଧ୍ୟରେ ଫେରିଯାଇଛନ୍ତି। ତେବେ ଏୟାରପୋର୍ଟକୁ ଫେରୁଥିବା ସମୟର ଦୃଶ୍ୟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦୀ 29ରୁ 1 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଡିଜି ଏବଂ ଆଇଜି ସମ୍ମିଳନୀରେ ଭାଗ ନେଇଥିଲେ। ପ୍ରଧାନମନ୍ତ୍ରୀ ମୋଦୀ All India Conference of Director General Inspector General of Police 2024 ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆଉ ଏହା ସହିତ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଇ ନିଜ କର୍ମୀମାନଙ୍କୁ ଉତ୍ସାହିତ କରିବା ସହିତ ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ଏବଂ ତା ସହିତ କିଭଳି ସବୁ କାର୍ଯ୍ୟକ୍ରମ ଚାଲିଛି, ଏ ସମସ୍ତ ବିଷୟରେ ମଧ୍ୟ ସଂଜ୍ଞାନ ନେଇଥିଲେ। ତେବେ 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ରହିଥିଲା ଅନେକ କିଛି ଏଭଳି ଦୃଶ୍ୟ, ଯାହାକି ଲୋକଙ୍କୁ ମୋଦୀଙ୍କ ପ୍ରତି ଆହୁରି ଭାବାବେଗ କରିଥିଲା। ମୋଦୀ କାର୍କେଡରେ ଲୋକଙ୍କ ସହିତ ମିଶିବା, ଓଡ଼ିଆରେ ଭାଷଣ ଦେବା ଏବଂ ତା ସହିତ ମୋହନ ମାଝୀଙ୍କୁ ତାଙ୍କ କାମ ପାଇଁ ପ୍ରଶଂସା କରିବା, ଏସବୁ ଗୋଟିଏ ଗୋଟିଏ ଏଭଳି ବିଷୟ ଥିଲା ଯାହାକି ମୋହନ ସରକାରଙ୍କ କନଫିଡେନ୍ସକୁ ଆହୁରି ବଢ଼ାଇଛି। କେବଳ ସେୟା ନୁହେଁ, କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ମୋହନ ସରକାରଙ୍କୁ ତାରିଫ କରିଛନ୍ତି ଏବଂ କହିଛନ୍ତି ଯେ ମୋହନ ସରକାରଙ୍କ ଷ୍ଟ୍ରାଇକ୍ ରେଟ୍ 99% ରହିଛି। ଏହା ସହିତ ଏହି କାର୍ଯ୍ୟକ୍ରମ ବିନା କୌଣସି ଅସୁବିଧାରେ ସମାପ୍ତ ହୋଇଛି। ଯଦିଓ ଖାଲିସ୍ତାନୀମାନଙ୍କ ତରଫରୁ ଦିଆଯାଇଥିଲା ଧମକପୂର୍ଣ୍ଣ ମେଲ୍, ଯାହାକି ସାମ୍ବାଦିକଙ୍କ ଆକାଉଣ୍ଟକୁ ଆସିଥିଲା ଏବଂ ଏହା ସହିତ ମଧ୍ୟ ଚାରିଆଡ଼େ ସୁରକ୍ଷା ବ୍ୟବସ୍ଥାକୁ ଚୌକସ କରାଯାଇଥିଲା। ତେବେ ସବୁ ଘଟଣାବଳୀ ଭିତରେ ସରିଯାଇଛି କାର୍ଯ୍ୟକ୍ରମ ଆଉ ଫେରିଯାଇଛନ୍ତି ମୋଦୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।